ଆଜି ହେଉଛି 90ତମ ବାୟୁସେନା ଦିବସ। ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। ଏହି ଅବସରରେ 80ରୁ ଅଧିକ ବାୟୁସେନା ଲଢୁଆ ବିମାନ ଓ ହେଲିକପ୍ଟର ଫ୍ଲାଇପାଷ୍ଟ କରିବେ। ଅନେକ କିଛି ପ୍ରଥମ ଥର ହେବାକୁ ଯାଉଛି। ପ୍ରଥମ ଥର ପାଇଁ ବାୟୁସେନା ଦିବସ ସମାରୋହ ଦିଲ୍ଲୀରୁ ବାହାରି ଚଣ୍ଡିଗଡ଼ରେ ଆୟୋଜିତ ହେବାକୁ ଯାଉଛି। ତେବେ ଏହା କେତେ ବିଶାଳ, କେତେ ଚିତ୍ତାକର୍ଷକ ଓ କେତେ ଭବ୍ୟ, ତାହା ଆଜି ପ୍ରଦର୍ଶିତ ହେବ। ଚଣ୍ଡିଗଡ଼ର ସୁଖନା ଲେକ୍ରେ ବିଶାଳ ହ୍ରଦର ସୁନୀଳ ଜଳରାଶି ଉପରେ ଫ୍ଲାଇପାଷ୍ଟ କରିବେ ବାୟୁସେନାର 83ଟି ଏୟାରକ୍ରାଫ୍ଟ। ପ୍ରଥମ ଥର ପାଇଁ ଏଥର ବାୟୁସେନା ପ୍ରତିଷ୍ଠା ଦିବସ ହିନ୍ଦୁନ ବାୟୁସେନା ଘାଟି ବାହାରେ ହେବାକୁ ଯାଉଛି। ଗୋଟିଏ C-17 ଓ ନଅଟି ହକ୍ 132ର ଗ୍ଲୋବାଲ ଫର୍ମେସନ୍, ରାଫେଲ, ସୁଖୋଇ 39 ଓ ତେଜସର ଟ୍ରାନ୍ସଫର୍ମର ଫର୍ମେସନ୍, ସୂର୍ଯ୍ୟକିରଣ ଏରୋବେଟିକ୍ ଓ ଆକାଶଗଙ୍ଗା ସ୍କ୍ୱାଡ୍ ଡ୍ରାଇଭିଂ ଟିମ୍ର ନିପୁଣତା, ପାରାଟ୍ରୁପଙ୍କ କରିସ୍ମା ଦେଖିବାକୁ ମିଳିବ। ଆଉ ଏସବୁ ସହିତ ଚିନୁକ୍, ଆପେଚେ, ମିରାଜ, ତେଜସ୍, ଜାଗୁଆର, ଡାକୋଟା, ଧ୍ରୁବ, MI-17, C-130J ଆଦିର ଜଲୱା ଦର୍ଶକଙ୍କୁ ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ ସହିତ ପରିଚିତ କରାଇବ। ଏକଲବ୍ୟ, ତ୍ରିଶୂଳ, ମେହେର, ବଜ୍ର, ସାରଙ୍ଗ ଆଦି ଫର୍ମେସନ୍ ସହିତ ଦୁଇ ଜଣ ପୂର୍ବତନ ବାୟୁସେନା ଅଧିକାରୀଙ୍କ ସ୍ମୃତିରେ ଏ ବର୍ଷ ଦୁଇଟି ନୂଆ ଫର୍ମେସନ୍ ସେଖନ ଓ ଅର୍ଜୁନ ବି ପ୍ରଦର୍ଶିତ ହେବ। ପରମବୀର ଚକ୍ର ବିଜେତା ଫ୍ଲାଇଟ୍ ଲେଫ୍ଟନାଣ୍ଟ ନିର୍ମଲଜିତ ସିଂ ସୋଖେନ ଏବଂ ବାୟୁସେନାର ପ୍ରଥମ ଫାଇଭ୍ ଷ୍ଟାର ଅଧିକାରୀ ମାର୍ଶେଲ ଅର୍ଜୁନ ସିଂଙ୍କ ନାମରେ ନାମିତ କରାଯାଇଛି। ଚଳିତ ବର୍ଷ ଏୟାରଫୋର୍ସ ଡେରେ ଆଉ ଦୁଇଟି ନୂଆ କଥା ମଧ୍ୟ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଆଗରେ ନିଜ ବଳ ପ୍ରଦର୍ଶନ କରିବ ନୂଆ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। ଏହାକୁ ଗତ 3 ତାରିଖରେ ଯୋଧପୁରରେ ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ କରାଯାଇଛି। ତିନିଟି ପ୍ରଚଣ୍ଡ ଫ୍ଲାଇପାଷ୍ଟରେ ସାମିଲ ହେବ। ଏଥିସହିତ ବାୟୁସେନାର ନୂଆ ୟୁନିଫର୍ମ ଉନ୍ମୋଚନ କରିବେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଭି.ଆର୍. ଚୌଧୁରୀ। 1932 ଅକ୍ଟୋବର 8ରେ ବ୍ରିଟିଶ ରୟାଲ ଏୟାରଫୋର୍ସର ସହାୟକ ଭାବେ ପ୍ରତିଷ୍ଠା ହୋଇଥିଲା ପରାଧୀନ ଭାରତର ବାୟୁସେନା। 1933 ଏପ୍ରିଲରେ ପ୍ରଥମ ଅପରେସନାଲ ସ୍କ୍ୱାଡ୍ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବା ପରେ ଏହାକୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ବୋଲି କୁହାଗଲା। ତେବେ 1950ରେ ଏହାକୁ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାର ପରିଚୟ ମିଳିଥିଲା। 1959 ଏପ୍ରିଲ 21ରେ ଭାରତୀୟ ବାୟୁସେନାର ଆଦର୍ଶ ବାକ୍ୟ ବା ମୋଟୋ ନଭସ୍ ପୁରୁଷମ ଦୀପ୍ତମକୁ ଅନୁମୋଦନ କରିଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାଗବତ ଗୀତାର 11 ଅଧ୍ୟାୟରୁ ଏହା ଉଦ୍ଧୃତ ହୋଇଛି, ଯାହାର ଅର୍ଥ ଗୌରବର ସହ ଆକାଶକୁ ଛୁଅଁ। Bureau report, Utkal bulletin.